ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ କାହାକୁ ଭଲ ପାଇବା, କାହାକୁ ଘୃଣା କରିବା, ତାହା ନିତ୍ୟନ୍ତ ଭାବେ ଆମ ଅନ୍ତରର କଥା, ଆମ ହୃଦୟର କଥା। ସେଇଥିରେ ଆଉ କାହାର ଭାଗ ନାହିଁ। କିନ୍ତୁ ଆଉ କାହା ମନରେ ଦୁଃଖ ଦେବାର ଅଧିକାର ଆମର ବି ନାହିଁ। ଆପଣ କହିବେ, ଆମ ପାଇଁ କିଏ ଦୁଃଖ ପାଇଲା, ସେଥିରେ ଆମର କ'ଣ ଅଛି? ଯଦି ଆମ ପାଇଁ କେହି ଦୁଃଖ ପାଉଛି, ତ ତାକୁ ପାଇବାକୁ ଦିଅନ୍ତୁ। ଆମେ ତ କାହା ଦୁଃଖର କାରଣ ହେବା ପାଇଁ ଇଚ୍ଛା କରିନେ। ବେଳେବେଳେ କ'ଣ ହୁଏ କି ଆଜ୍ଞା, ଆମେ କାହାକୁ ସିନା ଦୁଃଖ ଦିଏନି, ଆମ ପାଇଁ କେହି ଦୁଃଖ ପାଏ। ଆପଣଙ୍କର ସେ କଥା ମନେ ଥିବ, ବେଳେବେଳେ ଛୁଆମାନେ ବାଲିଘର ତୋଳୁଥାନ୍ତି, ଆମେ ସାଇକେଲରେ, ଗାଡ଼ିରେ ସେଇ ବାଟେ ଯାଉଥାଏ, ଭାଙ୍ଗିଯାଏ, ସେ ଦୁଃଖ ପାଏ। ଆମେ ଅଜାଣତରେ ଭାଙ୍ଗିଛେ, ଦୁଃଖ ତ ସେ ପାଇଲା ନା। ସୋସିଆଲ ମିଡ଼ିଆରେ ଏବେ ଗୋଟେ ଭିଡ଼ିଓ ଭାରି ବିଚଳିତ କରିଥିଲା ଯେ ଗୋଟେ ଗାଡ଼ି ଗୋଟେ କୁକୁର ଛୁଆକୁ ମଡ଼େଇ ଦେଇଛି। କୁକୁର ଛୁଆ ପଡ଼ିଛି ରାସ୍ତାରେ, କୁକୁର ସବୁ ଗାଡ଼ିକୁ ଗୋଡ଼ଉଛି ଆଉ ଭୁକୁଛି ଯେ ମୋ ଛୁଆକୁ ତମେ ବଞ୍ଚେଇ ଦିଅ। ଆମ ଅଜାଣତରେ ଅନେକ ଲୋକ ଦୁଃଖ ପାଆନ୍ତି, ସେ ଦୁଃଖର କାରଣ ଆମେ ହୁଏ, ସେଥିପାଇଁ ଆମେ ଦାୟୀ ନୁହେଁ। କିନ୍ତୁ ଆମେ ଯଦି ଜାଣିଛେ ଆମ ପାଇଁ ଏଇ ଲୋକଟି ଦୁଃଖ ପାଉଛି ଆଉ ଏଇ କାରଣ ପାଇଁ ଦୁଃଖ ପାଉଛି, ତେବେ ଆମକୁ ଈଶ୍ୱର ବି କ୍ଷମା ଦିଅନ୍ତିନି। ଆପଣ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଉ ରାଧା ଦୁଃଖ ପାଇଲେ କୃଷ୍ଣଙ୍କ ପାଇଁ, ତମାମ ଜୀବନ କାନ୍ଦିଲେ, କୃଷ୍ଣକୁ ଶାନ୍ତି ପାଇଲେ? ପାଇଲେନି। ଆପଣ ଦେଖନ୍ତୁ ରାମାୟଣର ଚରିତ୍ରକୁ, କହିକି ଚାହିଁଲେ ଯେ ମୋ ପୁଅ ସୁଖ ପାଉ, ସେ ଦୁଃଖ ପାଉ, ରାମଙ୍କ ପାଇଁ ଦୁଃଖର କାରଣ ପାଲଟିଲେ। କେଉଁ ଭରତ ରାଜସିଂହାସନରେ ବସିପାରିଲେ? ଜୀବନରେ ଯଦି କାହା ସୁଖର କାରଣ ହେଉନାହାନ୍ତି, ତେବେ କାହା ଦୁଃଖର କାରଣ ହୁଅନ୍ତୁନି, ଜାଣତରେ। ଅଜାଣତରେ ଅଲଗା କଥା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 19/12/2024 ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କର୍କଟ ରାଶିରେ ରାତି 2ଟା ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯିବେ। ତିଥି ଚତୁର୍ଥୀ, ଦିବା 10ଟା 3 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଅଶ୍ଳେଷା, ରାତି 2ଟା ପରେ ମଘା ହେବେ। ରାହୁକାଳ ଦିବା 1ଟା 4ରୁ 2ଟା 25। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 19ରୁ 7ଟା 46, ସନ୍ଧ୍ୟା 6ଟାରୁ 9ଟା 32, ରାତି 1ଟା 23ରୁ 3ଟା 41, ନିଶାନ୍ତ 4ଟା 34ରୁ 6ଟା 20। ରାତି 2ଟା ଗତେ କର୍କଟ ମକର ରାଶିର ଘାତଚନ୍ଦ୍ର, ଘାତବାର ତୁଳା କୁମ୍ଭ ରାଶିର, ଘାତ ତିଥି ତୁଳା ମକର ରାଶିର, ଦିବା 10ଟା 3 ଗତେ ବୃଷ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର ମୀନ ରାଶିର, ରାତି 2ଟା ଗତେ ମେଷ ରାଶିର। ତେବେ ଯୋଗିନୀ ରହିବେ ନୈଋତ୍ୟ କୋଣରେ, ଦିବା 10ଟା 3 ପରେ ଦକ୍ଷିଣକୁ ଯିବେ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ରାଶିମାନଙ୍କ ସମ୍ପର୍କରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। The Fool, Ten of Swords, Strength, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଧନପ୍ରାପ୍ତିର ଯୋଗ। ସ୍ନେହ, ଶ୍ରଦ୍ଧା, ପ୍ରେମରେ ଆପଣଙ୍କୁ କେହି ଆବଦ୍ଧ କରିପାରନ୍ତି। ବସ୍ତ୍ର, ଆଭୂଷଣ ଆଦି ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଆଜି ଆପଣଙ୍କର ଯାତ୍ରା ସୁଖଦ ଯାତ୍ରା ଅନୁଭବ ହେବ। ଗୋଟେ ସୁଖମୟ ଅନୁଭୂତି ସହିତ ଭାଗ୍ୟୋଦୟର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣ କିଛି ବ୍ୟାଡ୍ ସିଚୁଏସନ୍ରୁ ନିଜକୁ ଆରାମରେ, ଖରାପ ସିଚୁଏସନ୍ରୁ ବାହାର କରି ନିଜକୁ ଆରାମରେ ବାହାର କରିଦେଇପାରନ୍ତି। ଆପଣଙ୍କଠୁ ଅନେକ ଲୋକ ଅନେକ କିଛି ଏକ୍ସପେକ୍ଟ କରିବେ ଏବଂ ତାକୁ ଆପଣ ପୂରଣ ବି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭ୍ରମଣ ସୁଖ ଆଣିବ। କିଛି ମଣିଷ ଆପଣଙ୍କର ହାତ ଛାଡ଼ି ଦେଇ ଚାଲି ଯାଉଥିଲା ବେଳେ କିଛି ମଣିଷ ଆପଣଙ୍କୁ କୋଳେଇ ନେବେ ଏବଂ କିଛି ମଣିଷଙ୍କ ପାଇଁ ଆପଣ ସୁଖ ବି ପାଇବେ। ଯେଉଁ କାମକୁ ଅନ୍ୟମାନେ କରିପାରୁନାହାନ୍ତି, ସେଇ କାମକୁ ଆପଣ କରି ଦେଖେଇବେ ଏବଂ ସେଇଥିରେ ଶାନ୍ତି ଅନୁଭବ କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Ace of Wands, the Lovers, Page of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଉନ୍ନତିର ସୀମାକୁ ନିହାତି ଭାବେ ଚଢ଼ିବେ। ସଫଳତାର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ଉଜ୍ଜୀବିତ ହେବ। ଆଜି ବିଦ୍ୟାଧ୍ୟୟନ କ୍ଷେତ୍ରରେ ଆପଣ ବହୁତ ବେଶୀ ଲାଭବାନ ହେଉଛନ୍ତି।
ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି। ମନର କଥାକୁ ଖୋଲି କହିଦେବାର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆପଣ ଆଜି କାହା ସହିତ ମନ ମିଶିପାରେ, କଥା ମିଶିପାରେ। ଆଜି ଆପଣ ବହୁତ ବେଶୀ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ମନ, ହୃଦୟ ଏସବୁ କିଛି ଆଜି ଆପଣଙ୍କ ଅକ୍ତିଆରରେ ନଥିଲା ଭଳି ଫିଲ୍ ହେବ। କିଛି ମଣିଷଙ୍କ ସହିତ ଅନେକ କିଛି ସମୟ କଟେଇବାର ସୁଯୋଗ ଆପଣଙ୍କୁ ମିଳିବ। ହେଲ୍ଥ ବହୁତ ଭଲ ରହିବ। ଦାମ୍ପତ୍ୟ ସୁଖ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Swords, Page of Pentacles, Strength। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଲା ଭଳି ଲାଗିବ। କିଛି ମଣିଷ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରୁଥିଲେ, ସେମାନେ ଆଜି ଛତ୍ରଭଙ୍ଗ ଦେବେ। ଆଜି କର୍ମ ଜୀବନରେ ସଫଳତା ଆପଣଙ୍କୁ ଆଗକୁ ବାଟ କଢ଼ାଇ ନେବ। ଆପଣଙ୍କ ଆବଶ୍ୟକତାକୁ କେହି ଜଣେ ପୂରଣ କରିବ। ଆପଣ ଆଜି ବହୁତ ବେଶୀ ମାନସିକ ସୁଖକୁ ଅର୍ଜନ କରିବେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଭାରି ବାସ୍ତବବାଦୀ ହେଲା ଭଳି ଆପଣ ଅନୁଭବ ହେବେ। ଆପଣ କିଛି ସେଭିଙ୍ଗସର ପ୍ଲାନ୍ ଆଜି ଦିନରେ କରୁଛନ୍ତି। ଆପଣ କୌଣସି କାମ ପ୍ରତି ଗୋଟେ ଫାଷ୍ଟ ଷ୍ଟେପ୍ ଆଜି ଦିନ ନେବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Judgement, Knight of Cups, Ten of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ହେଲ୍ଥର, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କିଛି ଗୋଟେ ଶୁଭ ଖବର ଆପଣଙ୍କୁ ଆନନ୍ଦ ଦେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। କିଛି ନେଗେଟିଭ୍ ଥଟ୍ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ନିଜ କାମରେ ମତଲବ ରଖିବାକୁ ପଡ଼ିବ। ଶତ୍ରୁମାନଙ୍କ ପାଖରୁ ଦୂରେଇବାକୁ ପଡ଼ିବ। ଇଲ୍ୟୁଜନ୍ ଭିତରୁ ବାହାରି ଆସନ୍ତୁ। ଆପଣ ଡିପଲି କାହା ପ୍ରତି କମିଟେଡ଼ ଅଛନ୍ତି। ଆଜି କିଛି ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ଆପଣ ଦେଖାଇବାକୁ ଚେଷ୍ଟା କରୁଛନ୍ତି। କୌଣସି କଥାରୁ ଡିପ୍ରେସନରୁ ଆପଣ ବାହାରିବାରେ ଭାରି ସିଦ୍ଧହସ୍ତ ଆଜିର ଦିନ ହେଲା ଭଳି ଲାଗିବେ। ଆପଣ ଏକା ଏକା ଅନୁଭବ ହେବ। ଆଉ କିଛି ଯେମିତି କେହି ମୋ ପାଖରେ ନାହାନ୍ତି, ମୋତେ କେହି ହେଲ୍ପ କରିବାକୁ ନାହାନ୍ତି, ହେଲ୍ପଲେସ୍ ଭଳି ଫିଲ୍ ହେବ। କିଛି ଡିସିସନ୍, କିଛି ନିଷ୍ପତ୍ତି ଯେଉଁଟା ଅନ୍ୟମାନଙ୍କୁ ଏତେ ଭଲ ବେଶୀ ଲାଗିବନି। ଆପଣ ଆଜି ନିଜ ନିଷ୍ପତ୍ତି ସହିତ ନିଜେ ହିଁ ଥିବେ। ଅନ୍ୟମାନେ ସେ କଥାକୁ ଟିକେ ଭ୍ରୁକୁଞ୍ଚନ କରିପାରନ୍ତି ଅଥବା ନିଜେ ଯାହା କରୁଛନ୍ତି ତାକୁ ସିକ୍ରେଟ୍ ରଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। Page of Swords, Ten of Swords, Ten of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କର୍ମଜୀବନ ଉପରେ ଫୋକସ୍ ରଖନ୍ତୁ। ନିଜ କାମରେ ମତଲବ ରଖନ୍ତୁ। କାହା କୁହା କଥାରେ ବିଶ୍ୱାସ କରନ୍ତୁନି। ଅନେକ ମଣିଷ ଆପଣଙ୍କ ପାଦ ଟାଣିବା ପାଇଁ, ପାଦ ଟାଣି ରଖିବା ପାଇଁ ବହୁତ ବେଶୀ ଚେଷ୍ଟା କରିବେ। ଆପଣଙ୍କୁ ସେଇଠୁ ବାହାରିକରି ଆଗକୁ ଯିବାର ଅଛି। ଆଜିର ଦିନ ଆପଣଙ୍କ ମାନସିକ ସୁଖର ଦିନ ହେଉ। ଆର୍ଥିକ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। କର୍ମ ଜୀବନ ଭାରି ଭଲ ରହିବ। କିନ୍ତୁ ଆପଣଙ୍କୁ ନିଡର ହେଇକି ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। ଆଜି ଆପଣ ଗୋଟେ ବହୁତ ବଡ଼ ନିଷ୍ପତ୍ତିକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣ କିଛି ଗୋଟେ ମାନସିକ ସ୍ତରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଜିର ଦିନରେ କିଛି ଗୋଟେ ହେଲ୍ଥର ଇସ୍ୟୁଜ୍ ଯାହା ଆପଣଙ୍କୁ ବିଚଳିତ କରିପାରେ, ଯାହା ଆପଣଙ୍କ ପାଇଁ ମାନସିକ ଦୁଃଖର କାରଣ ହେଇପାରେ। କିଛି ସମ୍ପର୍କୀୟଙ୍କର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, Queen of Cups, Justice, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ପରିଶ୍ରମର ଅନ୍ତ ହେଉଛି। ଆପଣ ଭାରି ସୁନ୍ଦର ଭାବରେ ଗୋଟେ ଗୋଲରେ, ଲକ୍ଷ୍ୟରେ ପହଞ୍ଚି ଯାଉଛନ୍ତି। ଆପଣଙ୍କ ମାନ ସମ୍ମାନ ମିଳୁଛି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହୁଛି। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଗୋଟେ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ଯାନବାହନ ସୁଖ ରହିଛନ୍ତି। ଧନଲାଭର ଯୋଗ ଆପଣଙ୍କୁ ମିଳିବ। ଯଦି କିଛି ବିଜନେସ୍ରେ ଆପଣ ଅଛନ୍ତି, ସେ ବିଜନେସ୍ ଆପଣଙ୍କୁ ନିହାତି ଭାବେ ଉନ୍ନତି କରାଇବ। ସେଇଥିରେ ଆପଣ ଉନ୍ନତି କରିବେ। ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ବି ହେବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ ନିଜ କର୍ମ ପାଇଁ, ଆଉ ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ଯାନବାହନ ସୁଖର ଭରପୁର ଆନନ୍ଦ ଆପଣ ନେବେ। ଗାର୍ହସ୍ଥ୍ୟ ଜୀବନରେ ପତିପତ୍ନୀଙ୍କ ଭିତରେ ଆନନ୍ଦ, ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ସମ୍ପର୍କ ବୋଧ ଇଏ ସମସ୍ତେ ମଜବୁତ ହେବେ। ଆଜି ଦିନରେ ବଢ଼ିଆ ମଜା ଆପଣ ନେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Page of Swords, three four of Swords, Queen of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କାହା ଉପରେ ଏତେ ବେଶୀ ଅନ୍ଧ ଭାବେ ବିଶ୍ୱାସ କରନ୍ତୁନି। ନିଜର ବିଶ୍ୱାସ ବୋଧକୁ ନିଜ ଭିତରେ ରଖନ୍ତୁ। ସିକ୍ରେସିକୁ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣ ଧୀର ସ୍ଥିର ଭାବରେ ବିଚାର କରିକି ଆଗକୁ ବଢ଼ନ୍ତୁ। ମାନସିକ ସ୍ଥିତିକୁ ଦୃଢ଼ ରଖିବାକୁ ଚେଷ୍ଟା କରନ୍ତୁ। ବେପରୁଆ ମନୋଭାବ ପୋଷଣ ବିଲକୁଲ ବି ଆପଣ କରନ୍ତୁ ନାହିଁ। ହେଲ୍ଥର କେୟାର ନେବା ଭାରି ଜରୁରୀ। ହେଲ୍ଥର କେୟାର ନିଅନ୍ତୁ। ଆପଣ ନିହାତି ଭାବରେ ସେଥିପ୍ରତି କୋହଳ ମନୋଭାବ ପୋଷଣ କରନ୍ତୁ ନାହିଁ। କୌଣସି ବିବାଦ, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ଼୍ କରନ୍ତୁ ନାହିଁ। କୌଣସି ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଯଦି କିଛି କଣ୍ଟ୍ରୋଭର୍ସି ଆପଣ ଦେଖୁଛନ୍ତି, ସେଇଠୁ ନିଜକୁ ଯେତିକି ଓମିଟ୍ କରିନେବେ, ସେଇଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ଅତଃ ଆପଣଙ୍କୁ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ପ୍ରତିକାର ସ୍ୱରୂପ ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Pentacles, the Moon, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ କାମ ପାଇଁ ଭୁରି ଭୁରି ପ୍ରଶଂସା ଆପଣଙ୍କୁ କରାଯିବ। ଆପଣ ଆଜି ସ୍ୱପ୍ନର ଦୁନିଆରେ ବୁଲିବେ। ଆଜି ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗିବେ। ଜୀବନସାଥୀଙ୍କ ସହିତ ଅନେକ ସୁଖଦ ସମୟ ଆପଣ ଆଜି ଦିନରେ କଟାଉଛନ୍ତି। କାରଣ ଯେତେ କାମ ଆଜି ଆପଣ ହାତକୁ ନେବେ, ସବୁଥିରେ ସଫଳତା ମିଳିବ ଏବଂ ସବୁଥିରେ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ତିଆରି ହେବ। ଶ୍ରଦ୍ଧା, ଭଲ ପାଇବା ମିଳିବ। ଆପଣଙ୍କ ପ୍ରମୋସନର ସୁଯୋଗ ମଧ୍ୟ ଆଜିର ଦିନରେ ଅଛି ଆପଣଙ୍କ ପାଇଁ। ଆପଣ ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବା ମାର୍ଗଟିଏ ଆଜିର ଦିନରେ ଉନ୍ମୋଚିତ ହେବ। ଧନ ପ୍ରାପ୍ତି ବା ଧନ ଆଗମନର ସୂଚନା ଆପଣଙ୍କ ପାଇଁ ନିହାତି ଭାବେ ମିଳିବ। କର୍ମପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ପଦୋନ୍ନତିର କଥା କୁହାଯାଇପାରେ। ପାରିବାରିକ ସୁଖ ନିହାତି ଭାବେ ଆପଣଙ୍କୁ ପାଇଁ ଆଜି ଦିନ ରହିଛନ୍ତି। ବିଦ୍ୟା ପ୍ରାପ୍ତିର, ବିଦ୍ୟାଧ୍ୟୟନ କ୍ଷେତ୍ରରେ ଉନ୍ନତିର କଥା କୁହାଯାଉଛନ୍ତି। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Five of Cups, the Magician, Strength। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅତୀତକୁ ଯେତିକି ଭୁଲିବେ, ବର୍ତ୍ତମାନ ସେତିକି ସୁଖ ଦେବ। କର୍ମରେ କିଛି କିଛି କରିବା ଦରକାର ନାହିଁ। କର୍ମ ଆପଣଙ୍କ ପାଇଁ ଆନନ୍ଦମୟ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ କରିକି ଦେଖେଇବେ ଏବଂ ସେ କଥା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ମଧ୍ୟ ହେବ। ଶତ୍ରୁମାନେ ଅନ୍ତ ହେବେ। ଆଜି ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଯେଉଁମାନେ ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଚର୍ଚ୍ଚା କରୁଥିଲେ, ଯେଉଁମାନେ ଆପଣଙ୍କ ସମ୍ପର୍କରେ ନକାରାତ୍ମକ ଚିନ୍ତାକୁ ଡେଭଲପ୍ କରୁଥିଲେ, ଆଜି ସେମାନେ ଛତ୍ରଭଙ୍ଗ ଦେବେ। ଆଜି ଯଶ ବାନା ପ୍ରାପ୍ତି ବୃଦ୍ଧିର କଥା ଦେଖାଯାଉଛନ୍ତି। ଧନଲାଭର ଯୋଗ, କର୍ମ ସୁଖଦ କର୍ମ, ରୋଗଠୁ ମୁକ୍ତି ମିଳିବାର ଏକ ସୁନ୍ଦର ମାର୍ଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ମାନସିକ ଦିଗ ଆପଣଙ୍କର ବହୁତ ବେଶୀ ଦୃଢ଼ ହେଉଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଦୃଢ଼ ହେବ। ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଲାଗିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Empress, Eight of Swords, the Tower। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ହେଲ୍ପଲେସ୍ ହେଲା ଭଳି ଲାଗିବ। କିଛି ଗୋଟେ ସମ୍ବାଦ ଆପଣଙ୍କୁ ବିଚଳିତ କରିବ। ଆଜି ଦିନରେ ଆପଣଙ୍କୁ ମାନସିକ ସ୍ତରରେ ଟିକେ ଦୃଢ଼ ହେବାର ଅଛି। କିଛି ସମୟ ଅତିବାହିତ ହେଇଗଲା ପରେ ପୁଣି ଥରେ ନୂଆ ସକାଳ, ମୁଁ ପୁଣି ଥରେ ନୂଆ ଜୀବନ। ଆପଣଙ୍କ ମାଲିକ ଆପଣଙ୍କୁ ଇଣ୍ଟେନ୍ସନାଲି କାମ କରାଇଲା ଭଳି ଲାଗିବ। ଆପଣଙ୍କୁ କିଛି ଅପଶବ୍ଦ ଶ୍ରବଣ କଲା ଭଳି ଲାଗିବ। ଯାନବାହନ ପ୍ରତି ସତର୍କତା ନିହାତି ଭାବେ ଅବଲମ୍ବନୀୟ। ଆଜି ଦିନରେ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ବହୁତ କମ୍ ଦେବ। ଆପଣ ଯେଉଁ ବିଜନେସ୍ରେ ଅଛନ୍ତି, ସେ ବିଜନେସ୍ରେ ଟିକେ ଘଟାଅ ହେଲା ଭଳି ଲାଗିବ। ଆଜି କିଛି ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କୁ ବିଚଳିତ କରିବ। କିଛି ଲୋକଙ୍କର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ। ଆପଣଙ୍କର ହେଲ୍ଥ ରିଲେଟେଡ଼ ଇସ୍ୟୁ ମଧ୍ୟ କୁହାଯାଇପାରେ। ହେଲ୍ଥର ସୁରକ୍ଷା ନେବା ଦରକାର। ଯଦି କିଛି ନୂଆ ଯାତ୍ରା କରୁଛନ୍ତି, ସେ ଦିଗରେ ଆପଣ ଟିକେ ସୁରକ୍ଷିତ ହେଇକି ଯାତ୍ରା କରନ୍ତୁ। ଯାନବାହନ ଚଲାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Star, Nine of Pentacles, Eight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ରହିବ। ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରଟିଏ ଝଲସି ଉଠୁଛି ଆପଣଙ୍କ ଆଖିରେ ଏବଂ ଆଜି ଧନଲାଭର ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ତିଆରି ହେବ। ବହୁତ ବେଶୀ ମହତ୍ୱାକାଂକ୍ଷୀ ହେବେ। ଆପଣଙ୍କ କର୍ମରେ ବହୁତ ବେଶୀ ସୁଧାର ଆସିବ। ସୁନ୍ଦର ବାଣିଜ୍ୟର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମନୋକାମନା, ଯେମିତି ମନୋଭାବ ଆପଣ ପ୍ରକାଶ କରୁଛନ୍ତି, ସେମିତି ମନୋଭାବନା ଆପଣଙ୍କର ପୂର୍ଣ୍ଣ ହେବ। ଆଜିର ଦିନ ମିତ୍ରତ୍ୱ, ମିତ୍ରଙ୍କର ଆଭାସପଣ ଭିତରେ ଆଗକୁ ବଢ଼ିବା ଭଳି ଲାଗୁଛନ୍ତି। ଗୋଟେ ସୁନିୟନ୍ତ୍ରିତ, ସୁସଂଯୋଜିତ ସମ୍ପର୍କର ଚିତ୍ରଲିପିଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ସୁନ୍ଦର କର୍ମର ଆକଳନ କରାଯାଇପାରେ। ସୁନ୍ଦର କର୍ମର କଥା କୁହାଯାଇପାରେ। ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଭଲ ଦିନଟିଏ ବୋଲି ଆମେ କହିବା। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Ace of Wands, Seven of Cups, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶୁଭ ହିଁ ଶୁଭ। ସୁନ୍ଦର ସ୍ୱପ୍ନ, ସ୍ୱପ୍ନ ଭିତରେ ଆପଣଙ୍କ ଜୀବନ, ଜୀବନରେ ସୁନ୍ଦର ଅନୁଭବ। ଗୋଟିଏ ଦିଗରେ ସୁନ୍ଦର କର୍ମ, କର୍ମମାନଙ୍କର ସୁନିୟନ୍ତ୍ରିତ, ସୁସଂଯୋଜିତ ଦିଗ, ଅନ୍ୟ ଦିଗରେ ଆପଣ ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେଇ ଚାଲିଛି। କର୍ମ ଜୀବନରେ ନିଖାର ଆସୁଛି। ସୁନ୍ଦର କର୍ମ ସହିତ ଆପଣ ସଂଶ୍ଳିଷ୍ଟ ଅଛନ୍ତି। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭ ଉଠାଉଛନ୍ତି କର୍ମର, ଜୀବନର, ମାନ ସମ୍ମାନର, ଆର୍ଥିକ ସୁଖର। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭାନ୍ୱିତ କରିବ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭାନ୍ୱିତ ହେବେ। ଆଜି ବହୁତ ଭଲ ଲାଗିବ ଆପଣଙ୍କୁ, ଆପଣଙ୍କ କର୍ମରେ ସୁଧାର ଆସିବା ଦେଖିକି। ଇଚ୍ଛା ମାନେ ଚରିତାର୍ଥ ହେବେ। ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ, ହେଲ୍ଥ ବହୁତ ଭଲ ରହିବ। କର୍ମ ଜୀବନ ବହୁତ ବେଶୀ ଲାଭଦାୟକ ହେଲା ଭଳି ଲାଗିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, 21 ଡେଜ୍ ପର୍ଯ୍ୟନ୍ତ ଆପଣ ଗୋଟେ କଳସ ପ୍ରଥମେ ସ୍ଥାପନ କରନ୍ତୁ ଇଷ୍ଟଦେବୀଙ୍କ ପାଖରେ, ଠାକୁରାଣୀ ଯିଏ ବି ଅଛନ୍ତି ଆପଣଙ୍କର ଗ୍ରାମ ଦେବତୀ। ସେ କଳସ ମାଆଙ୍କ ପାଖରେ ରଖିକି ପ୍ରତ୍ୟେକ ଦିନ ମାଆଙ୍କୁ ଗୋଟିଏ ଦୀପ ଦିଅନ୍ତୁ, କଳସକୁ ଗୋଟେ ଦୀପ ଦିଅନ୍ତୁ। କିଛି ବି କାମନା ରଖନ୍ତୁ ଏବଂ କଳସକୁ ଗୋଟିଏ ଲାଲ ଫୁଲର ମାଳ, ମାଆଙ୍କୁ ମଧ୍ୟ ଗୋଟେ ଲାଲ ଫୁଲର ମାଳ ପ୍ରତ୍ୟେକ ଦିନ ଦିଅନ୍ତୁ। କିଛି କାଳ ଆଖି ବନ୍ଦ କରି ନିଜ ଇଚ୍ଛା ବିଷୟରେ ଭାବନ୍ତୁ। ଆଫ୍ଟର 21 ଡେଜ୍ ଦେଖନ୍ତୁ, ୱେଟ୍ କରନ୍ତୁ, ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇସାରିଥିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ବିଦାୟ ଦିଅନ୍ତୁ ଆଜି ପାଇଁ। ନମସ୍କାର।